ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ପକ୍ଷରୁ ଭୁବନେଶ୍ୱର ପୁସ୍ତକ ମେଳା ଷ୍ଟଲରେ ଆନ୍ତର୍ଜାତିକ ଦୁର୍ନୀତି ନିରୋଧୀ ଦିବସ ପାଳିତ ହୋଇଛି। ଡିସେମ୍ବର 9 ତାରିଖକୁ ଜାତିସଂଘ ପକ୍ଷରୁ ଆନ୍ତର୍ଜାତିକ ଦୁର୍ନୀତି ବିରୋଧୀ ଦିବସ ଭାବରେ ପାଳନ କରାଯାଇଥିବା ବେଳେ ସୋମବାର ଏ କ୍ରମରେ ଭୁବନେଶ୍ୱରରେ ଅନେକ ସଚେତନ ନାଗରିକ ପୁସ୍ତକ ମେଳାରେ ଆଲୋଚନା କରିଛନ୍ତି। ଦୁର୍ନୀତି ଦୂର ପାଇଁ ରାଜନୈତିକ ସ୍ତରରେ ସ୍ୱଚ୍ଛତା ବଢ଼ାଇବା ପାଇଁ ବକ୍ତାମାନେ ମତ ପୋଷଣ କରିଛନ୍ତି। ଏହାଦ୍ୱାରା ସ୍ୱଚ୍ଛତାର ସୁଫଳ ଅନ୍ୟ ଆଡ଼କୁ ବ୍ୟାପିପାରିବ ବୋଲି ସଂଘର ସଭାପତି ଇଞ୍ଜିନିୟର ନନ୍ଦନନ୍ଦନ ଦାସ ଏବଂ ସମ୍ପାଦକ ଜଗବନ୍ଧୁ ଷଡ଼ଙ୍ଗୀ ମତ ପୋଷଣ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଯଦି ତ ଠିକ୍ ହେବ, ଦୁର୍ନୀତିମୁକ୍ତ ଗଭର୍ଣ୍ଣମେଣ୍ଟ ମାନେ କିଏ? ଗଭର୍ଣ୍ଣମେଣ୍ଟ ହେଉଛି minister supported by secretaries, because they are the policy makers. ଯିଏ ନିୟମ ତିଆରି କରୁଛି, ତାର ଦାୟିତ୍ୱ ହେଉଛି କେମିତିକା ସଠିକ୍ ଭାବରେ ସେ ଆଡ଼ମିନିଷ୍ଟ୍ରେସନ୍ ହେବ। ତେଣୁ ସେ ଜାଗାରେ ଯଦି ଠିକ୍ ହେବ, ତଳ ପର୍ଯ୍ୟନ୍ତ ଠିକ୍ ହେଇଯିବେ।
ୟୁନାଇଟେଡ୍ ନେସନ୍ସ କନଭେନସନରେ ସ୍ଥିର ହୋଇଥିଲା ଯେ ବିଶ୍ୱରୁ କେମିତି ଦୁର୍ନୀତି ଦୂର ହେବ। ବିଶେଷ କରି ଡେଭଲପିଂ ନେସନ୍ସ ଯେଉଁମାନେ ଅଛି, ସେଥିରେ ବେଶୀ ଦୁର୍ନୀତି ହେଉଛି। ତେଣୁ ସେ ଦୁର୍ନୀତି ଦୂର କରିବା ପାଇଁ ଆମେ ଆନ୍ତର୍ଜାତିକ ସ୍ତରରେ ସମସ୍ତେ ଶପଥ ନେବା ଆବଶ୍ୟକ।